ଏବେ ବହୁତ ବଡ଼ ଅପଡ଼େଟ୍ ଆସୁଛି ଜିଓ ତରଫରୁ। ତ ଜିଓର ବଡ଼ ଉପହାର, ଯେଉଁଟାକି ପ୍ଲାନ୍ ସରିବା ପରେ ମଧ୍ୟ ଆପଣ ଅନ୍‌ଲିମିଟେଡ୍ କଲିଂର ସୁବିଧା ପାଇପାରିବେ। ତ ହଁ ଫ୍ରେଣ୍ଡସ୍, ଯାହା ଆପଣ ଶୁଣିଲେ ସମ୍ପୂର୍ଣ୍ଣ ସତ। ତ ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିବ। ରିଲାୟନ୍ସ ଜିଓ ତା'ର ପ୍ରିପେଡ଼୍ ଗ୍ରାହକମାନଙ୍କ ପାଇଁ ଏକ ବଡ଼ ଉପହାର ଘୋଷଣା କରିଛି। ତ ଏବେ ଆପଣଙ୍କ ପ୍ରିପେଡ଼୍ ପ୍ଲାନ୍ ଶେଷ ହେଲା ପରେ ମଧ୍ୟ ଆପଣ ରିଲାୟନ୍ସ ଜିଓ ୟୁଜର ଯେଉଁମାନେ ଥିବେ, ତ 24 ଘଣ୍ଟା ପର୍ଯ୍ୟନ୍ତ ଅନ୍‌ଲିମିଟେଡ୍ କଲିଂର ମଜା ଉଠାଇ ପାରିବେ। ତେବେ ଏହି ପ୍ଲାନ୍ କେବଳ ଭ୍ୟାଲିଡିଟି ସରିଯାଇଥିବା ଗ୍ରାହକମାନଙ୍କ ପାଇଁ ଲାଗୁ ହେବ ବୋଲି ଜଣାପଡ଼ିଛି। ତ ଏ ପ୍ଲାନ୍ ଆପଣଙ୍କ ଆକ୍ଟିଭ୍ କେମିତି ହେବ? ତ ଏ ପ୍ଲାନ୍ ଆପଣଙ୍କ ଆପେ ଆପେ ଆକ୍ଟିଭ୍ ହେବ। ତ ରିପୋର୍ଟ ମୁତାବକ ପ୍ରିପେଡ୍ ପ୍ଲାନ୍ ଶେଷ ହେବା ପରେ ଏହି ଗ୍ରେସ୍ ପ୍ଲାନ୍ ଆପେ ଆପେ ଆପଣଙ୍କ ନମ୍ବରରେ ଆକ୍ଟିଭେଟ୍ କରିଦିଆଯିବ। ମାତ୍ର ଏହି ସୁବିଧାରେ ତ ଅଧିକ କିଛି ସୁବିଧା ଆପଣଙ୍କୁ ମିଳିବନି। ଏହି ଅତିରିକ୍ତ ସୁବିଧାରେ ଭ୍ୟାଲିଡିଟି ଯାହାର ରହିବ ମାତ୍ର 24 ଘଣ୍ଟା ପର୍ଯ୍ୟନ୍ତ ହିଁ ଆପଣଙ୍କ ନମ୍ବରରେ ଏହା କାମ କରିବ। ଯଦି ଆପଣ ଇମର୍ଜେନ୍ସି କୌଣସି ଜାଗାରେ ଫସିକରି ଅଛନ୍ତି, ତାହେଲେ 24 ଘଣ୍ଟା ଯାଏ ଆପଣଙ୍କ ନମ୍ବରରେ ଏ କାମ କରିବ। ଭ୍ୟାଲିଡିଟି ଶେଷ ପରେ ମଧ୍ୟ ଆପଣ ଅନ୍‌ଲିମିଟେଡ୍ କଲ୍ କରିପାରିବେ, କିନ୍ତୁ ଏଥିରେ ଡେଟା କିଛି ବି ଆପଣମାନେ ବ୍ୟବହାର କରିପାରିବେ ନାହିଁ। ଆପଣମାନେ କେବଳ କଲିଂର ସୁବିଧା ନେଇପାରିବେ। ତେବେ ଏ ନେଇ ଜିଓର ଅଫିସିଆଲ ୱେବସାଇଟ୍ରୁ ଅଫିସିଆଲି ଇଏ କିଛି ଆନାଉନ୍ସମେଣ୍ଟ କରାହେଇନି। ତ ଜଣାପଡ଼ୁଛି କି ଜିଓ ଅଫିସିଆଲି ଆନାଉନ୍ସମେଣ୍ଟ କରିନି ମାନେ ତାର ଏ ଅଫର୍ ସମସ୍ତଙ୍କୁ ମିଳିବନି, କେବଳ ତାର ନିର୍ଦ୍ଦିଷ୍ଟ କେତେକ ଗ୍ରାହକମାନଙ୍କୁ ଦିଆଯିବ ବୋଲି ଅନୁମାନ କରାଯାଉଛି। ତ ସୂଚନାଯୋଗ୍ୟ କି ବର୍ତ୍ତମାନ କରୋନା ସ୍ଥିତିରେ ଜିଓ ଲୋକମାନଙ୍କୁ ବହୁତ ବଡ଼ ସାହାଯ୍ୟ କରିବା ପାଇଁ ତ ଏମିତି କିଛି ପଦକ୍ଷେପ ନେଇଛି, ଯେଉଁଟାକି ଯେଉଁମାନେ ଜିଓ ରିଚାର୍ଜ କରିପାରୁନାହାନ୍ତି ତାଙ୍କୁ ସ୍ୱତନ୍ତ୍ର ସୁବିଧା ଯୋଗାଇ ଦିଆଯାଉଛି ବୋଲି ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଛୋଟ ଇନଫର୍ମେସନ୍ ଆପଣଙ୍କ ପାଇଁ ଜିଓ ତରଫରୁ। ତ ଆଶା କରୁଛି ଭିଡ଼ିଓ ନିହାତି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଅପଡ଼େଟ୍ ସବୁ ନେଇ ଆସୁଥାଏ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ, ଆଉ ଆପଣମାନଙ୍କୁ ଏହାର ସୁବିଧା ମିଳୁଛି କି ନାହିଁ କମେଣ୍ଟ କରି ମଧ୍ୟ ନିଶ୍ଚୟ ଜଣାଇବେ। ତ ରଖୁଛି ଆଜି ପାଇଁ ଏତିକି। ଆପଣଙ୍କ ଶୁଭ ହଉ, ବାଏ, ଜୟ ଜଗନ୍ନାଥ।